ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସେଇ ପର୍ଯ୍ୟାୟ, କିନ୍ତୁ ନୂଆ ଅଧ୍ୟାୟ, ନୂଆ 7 ଜଣ ପ୍ରତିଯୋଗୀ, କିନ୍ତୁ ତା ସହିତ ଆମର ପୁରୁଣା ସେଇ ମାନ୍ୟବର ବିଚାରକ ମଣ୍ଡଳୀ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ, ଏଇ ପର୍ଯ୍ୟାୟକୁ ଆମର ଜଜ୍ମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମ୍ୟୁଜିସିଆନ୍ସମାନଙ୍କୁ। ଆପଣମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ଯାଜପୁରରୁ ଭବାନୀ ଶଙ୍କର।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ଭବାନୀ ଶଙ୍କର।
ଆଜ୍ଞା ସାର୍।
କୋଉ ଗୀତ ଗାଇବ ଆଜି?
ତୁମ ବିନା ଜଗନ୍ନାଥ।
ତୁମ ବିନା ଜଗନ୍ନାଥ।
ଆଜ୍ଞା।
ଓକେ, ପ୍ରସ୍ତୁତି ଠିକ ଅଛି ତ?
ଆଜ୍ଞା।
ଗାଅ।
ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୋ ଆସ୍ଥା, ରଖିଛି ମୋ ଆସ୍ଥା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୋ ଆସ୍ଥା, ରଖିଛି ମୋ ଆସ୍ଥା। ତୁମ ବିନା ଜଗନ୍ନାଥ ହୋ। ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ, ଚେଷ୍ଟା କରି ମହାପାପୀ ହେବି। ହିରଣ୍ୟକଶିପୁ ପରି ତୁମ ହାତେ ଗଲେ ମରି ସହଜରେ ମୋକ୍ଷ ହୋଇଯିବି। ଏହି ମୋର ଶେଷ କଥା, ଏହି ଶେଷ ରାସ୍ତା, ଏହି ମୋର ଶେଷ କଥା, ଏହି ଶେଷ ରାସ୍ତା, ଏହି ଶେଷ ରାସ୍ତା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୋ ଆସ୍ଥା, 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 ରଖିଛି ମୋ ଆସ୍ଥା।
ବହୁତ ବଢ଼ିଆ ଥିଲା ପରଫର୍ମାନ୍ସ।
Thank you.
ମୋତେ ଗୋଟେ କଥା କୁହ, ମୁଁ ତମ ଭଳିଆ ଏମିତି ହେୟାର ଷ୍ଟାଇଲ୍ କରିବାକୁ ମୋତେ କେତେ ଦିନ ଲାଗିବ?
ଜନ୍ମରୁ ମୋର ସେଇଭଳିଆ ହେୟାର ଷ୍ଟାଇଲ୍।
ଜନ୍ମରୁ ତମର ସେଇ, କେବେ ଚେଞ୍ଜ କରିବାକୁ ଚେଷ୍ଟା କରିନ?
ଚେଞ୍ଜ ହବନି ଜମା।
ହବନି ଏମିତି ସ୍ପାଇନ୍? ଆରେ ବାପରେ, ଆମ ଭିତରୁ କାହାର କେହି ବି ଜଜ୍ ମାନେ ଯଦି ଚେଷ୍ଟା କରନ୍ତି ହେଇପାରିବ?
ଜଜ୍ ମାନେ ଚେଷ୍ଟା କଲେ, ଗୀତା ମ୍ୟାମ୍ ଚେଷ୍ଟା କଲେ ହେଇଯିବ।
କ'ଣ ପାଇଁ ଗୀତା ମ୍ୟାଡ଼ାମ୍ ଚେଷ୍ଟା କଲେ କ'ଣ ପାଇଁ ହେଇଯିବ? ଆଚ୍ଛା, ପ୍ରଫୁଲ୍ଲ ସାର୍ ଚେଷ୍ଟା କଲେ ହେଇପାରିବ କି ମୋତେ କୁହ ଆଗ।
ଆଜ୍ଞା, ପ୍ରଫୁଲ୍ଲ ସାର୍ ବି ଚେଷ୍ଟା କଲେ ହେଇଯିବ। ତିନି ଜଣ ଯାକ ଚେଷ୍ଟା କଲେ ହେଇଯିବ।
ମାର୍କ ଭୟରେ ଏଗୁଡ଼ା ସବୁ କହୁଛ, ମୁଁ ସବୁ ବୁଝିପାରୁଛି। ପଚାରିବାକୁ ଚାହିଁବି, ପରଫର୍ମାନ୍ସ କେମିତି ଲାଗିଛି?
Diplomatic answer.
Thank you.
କାହା ମନ କାହିଁ ଦୁଃଖ ହବ, ସମସ୍ତଙ୍କ ନାଁ କହିଦେଲେ ସରିଯିବ।
Thank you sir.
Bhabani Shankar.
ଆଜ୍ଞା।
ମାନେ କଣ୍ଠଶିଳ୍ପୀର ସବୁତକ ଯେଉଁ ଗୁଣ ଅଛି ତମ ପାଖରେ ଭଗବାନ ଦେଇଛନ୍ତି, କିନ୍ତୁ ତାଙ୍କୁ ତମେ ସଦ୍ବ୍ୟବହାର କରିପାରୁନ, ମୁଁ ଯାହା ଅନୁଭବ କଲି।
ଆଜ୍ଞା।
ଏକ ତ ଓଡ଼ିଆ ଗୀତର କଥା ଏଇଟା।
ଆଜ୍ଞା।
ତୁମ ବିନା ଜଗନ୍ନାଥ, ତୁମେ ବଟାକୁ ୱ ମିଶେଇକିରି ଗାଉଛ। କେମିତି ଗାଉଛ?
ତୁମ ବିନା ଜଗନ୍ନାଥ।
ବିନା, ବିନା, ବିନା କହୁଛ ତମେ, ସେଥିରେ ୱ ମିଶି ଯାଉଛି, ହିନ୍ଦୀର ୱ ମିଶି ଯାଉଛି। ଆମର ସେଟା ପୁରା ଶୁଦ୍ଧ ଓଡ଼ିଆରେ ତୁମ ବିନା ଜଗନ୍ନାଥ ନାହିଁ ବୋଲି ଆଉ କିଛି ବିକଳ୍ପ ବ୍ୟବସ୍ଥା। ବ୍ୟବସ୍ଥା ତମର ଟିକେ ହିନ୍ଦୀ ମିଶୁଛି। ଏନିୱେ, କାମଦାମ ସବୁ ଅଛି, ଇଏ ମାନେ ରେଣ୍ଡରିଂ ଅଛି, କିନ୍ତୁ ଭାଷାର ପ୍ରୟୋଗଟା ଭାରି ହାର୍ଡ କରିଦେଉଛି ଗୀତଟାକୁ। ଓକେ, ଆଉ ତାପରେ ଆସ୍ଥା ଯେଉଁ ନୋଟଟା, ସେ ନୋଟଟା ଭାରି ଡେଟାଚ୍ ହେଇକିରି ଆସୁଛି, ମାନେ ଆସ୍ଥା ଆ ଏମିତି ତମେ ଗାଇଲ, ସେଟା ଠିକ୍ ନୁହେଁ। କମ୍ପୋଜିସନାଲ ବ୍ୟୁଟି ସେଥିରେ ନାହିଁ, ସେଟା ଭାରି ସିମ୍ପଲ ୱେରେ ଆସିଛି।
ଆଜ୍ଞା।
ଆସ୍ଥା।
ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୋ ଆସ୍ଥା, ରଖିଛି ମୋ ଆସ୍ଥା।
ଏଇ ଜିନିଷଟା ସୁଭାଷ ଭାଇଙ୍କର ଇଏ ଲୋକପ୍ରିୟ ଗୀତ, ଆଉ ସୁଭାଷ ଭାଇଙ୍କ ରେଣ୍ଡରିଂ ସେତିକି ଟିକେ ଫଲୋ ଅପ୍ କରିଥିଲେ ଗୀତଟା ଆହୁରି ମଧୁର ଲାଗିଥାନ୍ତା।
ଆଜ୍ଞା sir.
You are a singer, it proves, but ଆଗକୁ ଚେଷ୍ଟା ଜାରି ରଖିବାକୁ ପଡ଼ିବ ସାବଲୀଳ ସ୍ମୁଥ ଗାଇବା ପାଇଁ।
ଆଜ୍ଞା ସାର୍।
ଭବାନୀ ଶଙ୍କର।
ଆଜ୍ଞା ମ୍ୟାମ୍।
ଜନ୍ମ ବେଳେ ତମେ ଦେଖିଥିଲ ତମ ଚୁଟି ଗୁଡ଼ା ଏମିତି ଠିଆ ହେଇକି ଥିଲା?
ନା ମ୍ୟାମ୍।
ଆଉ କହିଲ ମୋର ଜନ୍ମରୁ ଏମିତି।
ଜନ୍ମ ବେଳର ଫଟୋ ନଥିଲା?
ବାପା କହୁଥିଲେ।
ଏଁ?
ବାପା କହୁଥିଲେ।
ବାପା କହୁଥିଲେ ଜନ୍ମରୁ।
ତାମାନେ ମୋ ଭଳିଆ ତ ସିଏ ବି ତାଙ୍କ ବାପାଙ୍କୁ ଦିନେ ପଚାରିଥିଲେ ଯେ ମୋ ଚୁଟି ଗୁଡ଼ା ଏମିତି କାହିଁ?
ଆଚ୍ଛା, କହିଲ ଗୀତା ମାଙ୍କୁ ହେଇପାରିବ, ମାନେ ମୁଁ ଏଇ ଯୋଉ ଷ୍ଟାଇଲରେ କୁଣ୍ଡେଇଛି ସେଇଥିପାଇଁ କହିଲ ବୋଧେ ନା?
ଆଜ୍ଞା ମ୍ୟାମ୍।
ଓ ଠିକ୍ ଅଛି, ବର୍ତ୍ତମାନ ଗୀତ ଉପରକୁ ଆସିବା। ତମେ ଗୋଟେ ଭଲ ସିଙ୍ଗର। ତମେ ପୂର୍ବର ରାଉଣ୍ଡରେ ଯେଉଁ ଗୀତ ଗାଇଥିଲ ମୋତେ ବହୁତ ଭଲ ଲାଗିଥିଲା, କିନ୍ତୁ ଆଜି ଗୀତ ମୋତେ ଲାଗିଲା ତମେ ଯେମିତି ଇଂଲିଶ ଷ୍ଟାଇଲର ଗାଇଲ ଗୀତଟା। ବହୁତ ବଢ଼ିଆ ଗୀତଟା ଏଇଟା, ଆହୁରି ବଢ଼ିଆ ଭାବରେ ତମେ ଗାଇ ପାରିଥାନ୍ତ। ହୋପ୍ ଫର୍ the best ବେଟା, ଦେଖିବା।
ଆଜ୍ଞା ମ୍ୟାମ୍।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ଜେ ମନୀଷ କୁମାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମନୀଷ।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ଭଲ ଅଛି।
ପ୍ରଥମେ ମୋତେ କୁହ, ଏ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚରେ ତମକୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଏଇଠି ଗାଇବାକୁ।
ଡର ଜମା ଲାଗୁନି?
ନାଇଁ।
ପ୍ରିପାରେସନ୍ ଏକଦମ ବଢ଼ିଆ କରି କରିଛ?
ଆଜ୍ଞା।
କେତେ ୱାର୍କଆଉଟ୍ କରିଛ? ଏକଦମ ଭଲ କି ପ୍ରାକ୍ଟିସ୍ କରିଛ?
ଆଜ୍ଞା।
ଦେଖ, ପରିବେଷଣ କର।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ,
ମନୀଷ।
ଆଜ୍ଞା।
ନାଁଟା କିଏ ଦେଇଥିଲେ?
ମୋ ବାବା ମାମା ମିଶିକି ଦେଇଥିଲେ।
ମିଶିକି ଦେଇଥିଲେ। ତମକୁ ତମ ନାଁଟା ଭଲ ଲାଗେ?
ହଁ, ଭଲ ଲାଗେ ମତେ।
ମତେ ତମ ନାଁଟା ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ।
ଆଚ୍ଛା, ତମ ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ ଭଲ ଲାଗିଥିବ?
ଭାବୁଛି ଭଲ ଲାଗିଥିବ।
କେମିତି ଲାଗିଛି ପରଫର୍ମାନ୍ସ?
ସିଏ ମାନେ ଠିକ୍ ଏକଦମ ଏକଦମ ସିଏ ଆମକୁ ଜଜ୍ କରିଦେଇଛି, ଭଲ ଲାଗିଥିବ। ପ୍ରକୃତରେ ଭଲ ଲାଗିଲା ତମ ପ୍ରେଜେଣ୍ଟେସନ୍, ତମ ଗାଇବା ଶୈଳୀ, ସବୁକିଛି ବହୁତ ଭଲ ଲାଗିଲା। କିନ୍ତୁ ଯେଉଁ ଉପର ନୋଟ୍ ଗୁଡ଼ା ଟିକେ ଟିକେ ଧ୍ୟାନ ଦେବ, ଯେଉଁ କୁ ନୋଟ୍ ଗୁଡ଼ା ଆଉ ଟିକେ ଜଷ୍ଟ ଚଢ଼ିଥିଲା ନା, ପୁରା ଦିଲଖୁସ ହେଇଯିବ।
ଆଖିକୁ ଆଉ କିଛି ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ।
ଏଗୁଡ଼ାକୁ ଧ୍ୟାନ ଦେବ।
ଆଜ୍ଞା।
All the best.
Manish.
ଆଜ୍ଞା ସାର୍।
ତୁମକୁ ଶୁଣିଲା ପରେ ଆମେ ଭାବୁଛୁ ପ୍ରାର୍ଥନା ତର ଚ୍ୟାନେଲର ଏଇ ଯେଉଁ ପ୍ରଥମ ସ୍ୱର ମହାମଞ୍ଚ ସିଜନ୍ 2 ଆମର ଯେଉଁ ତଲାଶ ସଫଳ ହେବ।
ଧନ୍ୟବାଦ ଜଜେସ୍। ତେଣୁ ମନୀଷ, ତମକୁ ଆମ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା। ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ସିଲଭର ସିଟି କଟକରୁ ତପସ୍ୱିନୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର। ଆରେ ପ୍ରେରଣା, ଏଇ କିଏ କିଏ କୋଉଠି ହେ ଏଇଠି ଆଉ ଟିକେ। ହଁ, ଦେଖିଲି ଦେଖିଲି। ସେମିତି ୟା ପୂର୍ବ ଅଡ଼ିସନରେ ମଧ୍ୟ ମୁଁ ଖୋଜୁଥିଲି ଆମେ ନାଇଁ। କ'ଣ ତମ ନାଁ ଆଉ ଥରେ କୁହ?
ତପସ୍ୱିନୀ ସାମନ୍ତରାୟ।
ତପସ୍ୱିନୀ, କ'ଣ ପ୍ରିପେୟାର ହେଇକି ଆସିଛ ଆଜି?
ରଖିଲେ ସିଏ କିଏ ସେ ମାରେ।
କିଏ ରଖିବ, କିଏ ମାରିବ?
କିଏ ରଖିବ, କିଏ ମାରିବ ମୁଁ ଜାଣିନି ନା ମୋ ଜେଜେମା। ହଉ, ଏଥର ଗାଇବା ଆରମ୍ଭ କର।
ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ, ସିଏ ନ ଚାହିଁଲେ, ସିଏ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରଖିଲେ ସିଏ କିଏ ସେ ମାରେ।
ତପସ୍ୱିନୀ, ମୁଁ ଅଛି ଏଇଠି, ଶୁଣୁନ ମୁଁ କ'ଣ କହୁଛି ତମକୁ। ଆଚ୍ଛା, ତମ କଟକରେ କ'ଣ ପ୍ରସିଦ୍ଧ କହିଲ ଟିକେ?
ରସଗୋଲା।
ରସଗୋଲା କଟକରେ। ଆଚ୍ଛା, ସାଲେପୁରରେ କ'ଣ ଫେମସ୍?
ସାଲେପୁରରେ ରସଗୋଲା ଆଉ
ଦହିବରା ଆଳୁଦମ ତାହେଲେ କୋଉଠି ଫେମସ୍?
କଟକରେ।
କଟକରେ। ଏବେ ଠିକ୍ କହିଦେଇଛନ୍ତି, ପରଫେକ୍ଟ। ଆଚ୍ଛା, ସାର୍ମାନଙ୍କୁ ପଚାରିବା, କାହାକୁ ପ୍ରଥମେ ପଚାରିବା?
ଗୀତା ମ୍ୟାମ୍।
ଗୀତା ମ୍ୟାମ୍, କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍ ପରଫର୍ମାନ୍ସକୁ ନେଇ?
କ'ଣ ଆଉ କହିବି ମୁଁ ତାକୁ? ମୋ ଜେଜେମା ବଢ଼ିଆ ଗାଇଲ। ଦି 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 କ'ଣ ସେଇଟା?
ଧେ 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 ତକ୍ତା ତୁନା।
ଆହା।
ଧେ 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 ତକ୍ତା ତୁନା।
ଆରେ ବାह!
ଦେ ଦେ ତକ୍ତୁନା ଥେ ଦେ ଦେ ତକ୍ତୁନା ଦେ ଦେ ତକ୍ତୁନା ଥେ ଦେ ଦେ ତକ୍ତୁନା ଦେ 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 ତା ଦେ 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 ତା ଦେ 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 ଦେ।
ପୁରା ମନ ଖୁସ୍ କରିଦେଲ ତମେ। ହେଲା ମାମା, ଜେଜେ ମାମା ମୋର, ଆମ ସମସ୍ତଙ୍କର ତୁମେ ଜେଜେ ମାମା ହେଲା। All the best.
Thank you.
Tapaswini.
ଆଜ୍ଞା।
ଭଲ ତ ଗାଇଲ, କିନ୍ତୁ ସେ ଯେଉଁ ଧେ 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 ତା ଜାଗାଟା ନା, ଆମର ସଙ୍ଗୀତର ଯେଉଁ ପାଠ ଅଛି ନା, ସେ ପାଠରେ ଗୋଟେ ଜାଗାରେ ଟିକେ ଅଟକିବାର ଅଛି, ବୁଝିପାରିଲ ନା? ସେଟା ଭୁଲ ହେଉଛି ସେ ଜାଗାଟା, ତମକୁ ସେଟା ବୁଝିବାକୁ ପଡ଼ିବ। ସେ ଜାଗାଟା ଗାଇଲ ସେଟା ଧେ ଦେଇ।
ଧେ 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 ତକ୍ତା ତୁନା।
3 4, ପୁଣି 4 ଅଛି ନା, 1 2 3 4 ତାଳ ଅଛି ନା, ତ 4 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଥରେ ଷ୍ଟାର୍ଟ କରିବା।
ଧେ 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 ତକ୍ତା ତୁନା।
3 4।
ଧେ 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 ତକ୍ତା ତୁନା।
3 4। ୟାକୁ ବୁଝିବାର ଅଛି ତପସ୍ୱିନୀ। 3 4 3 4 ବାର ଯେଉଁ ଆମର 1 2 3 4 1 2 3 4 ଦିମାଗରେ ପୁରେଇବାର ଅଛି। ବାଚ୍ଚା ଅଛ ଏବେ, ଏବେଠୁ ଅଭ୍ୟାସ କଲେ ଆଉ ତାକୁ ବୁଝିବାକୁ ଚେଷ୍ଟା କଲେ ପଟାସକେ ତମ ମୁଣ୍ଡରେ ପଶିଯିବ ସେଟା। ବଡ଼ ହେଇଗଲେ ଟିକେ ବୁଝିବାକୁ ଲେଟ୍ ହୁଏ, ସାନ ପିଲାମାନଙ୍କ ମୁଣ୍ଡରେ ଯେଉଁଟା ପଶିଯାଏ ଜୀବନ ସାରା ରହିଯାଏ। ଓକେ।
ଏଇ ଯୋଉ ଧେଇ ଧେଇ ତାକ୍ତା ଥୋନା, ଏଥିରେ କିଏ ବଜେଇଛନ୍ତି, କମ୍ପୋଜ କରିଛନ୍ତି ଏ ରିଦମଟା ଜାଣିଛ? ଜାଣିନଥିବ। ରାଧାକାନ୍ତ ସାର୍, ତାଙ୍କୁ ଟିକେ ପଚାର, ସିଏ ବୁଝେଇଦେବେ, ସିଏ ଗାଇକି ବତେଇଦେବେ କ'ଣ ସେଇଟା। ପଚାରିଲୁ କୁହ।
ରାଧାକାନ୍ତ ସାର୍ କେମିତି ବଜେଇଛନ୍ତି?
ଗାଇକିରି ଶୁଣାନ୍ତୁ ଟିକେ।
ତମେ ଟିକେ, ହଁ, ଗାଇକି ଶୁଣେଇଦେବେ।
ସିଏ ଟିକେ ଗାଇକି ଶୁଣାନ୍ତୁ।
ଦେଇ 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 ତାକ୍ତା ଧିନା ଦେଇ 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 ତାକ୍ତା ଧିନା ଦେ ଦେଇ ଦା ତୁନ୍ନକ ଦେଇ ଦେ ଦେଇ ଦା ତିନ୍ନା ଦେ ଦେଇ ଦା ତିନ୍ନକ ଦେଇ ଦେ ଦେଇ ଦା ତିନ୍ ତାକିଟ ତା ଦେ ଦେଇ ଦେ ଦେଇ ତା ଦେ ଦେଇ ଦେ ଦେଇ ତା ଦେ ଦେଇ ଦେ ଦେଇ ତା। ହେଲା।
ନମସ୍କାର, ନମସ୍କାର କହିଦିଅ, ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଜଜେସ୍। ତେଣୁ ଏବେ ପାଠର 1 2 3 4 ସହିତ ନା ଏଥର ଗୀତର 3 4 ବି ଶିଖିକି ଆସିବ, ହେଲା? All the best. ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର, କିନ୍ତୁ ବିରତି ପରେ ପୁଣି ଥରେ ଜାରି ରହିବ ମହାମଞ୍ଚର ପ୍ରଥମ ପର୍ଯ୍ୟାୟର ଆଜିର ଅଧ୍ୟାୟ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ପ୍ରଥମ ପର୍ଯ୍ୟାୟର ଆଜିର ଅଧ୍ୟାୟକୁ। ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି କଟକରୁ ତନ୍ମୟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ମେଗା ରାଉଣ୍ଡରେ ତମକୁ କିଛି କୁହା ହେଇଥିଲା ଟିପ୍ସ?
ଆଜ୍ଞା।
ତାକୁ ପ୍ରସ୍ତୁତ କରିଛ ତ ସେମିତି?
ଆଜ୍ଞା।
ଆଁ? ଆଜି କ'ଣ ଗାଇବ?
ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ।
ଓ, ଲାଜ ଲାଗେ ମତେ, ଲାଜ ଲାଗେ। ଭେରି ଗୁଡ୍। ତନ୍ମୟ କରିଦିଅ ଆମକୁ, ତନ୍ମୟ।
ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହେଁ କେମିତି ମୁହଁ, ମଲା ପରେ ମୁହେଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ବଢ଼ିଆ ଗାଇଲ।
Thank you.
କିନ୍ତୁ ସେ ବଢ଼ିଆଟା କେତେ ବଢ଼ିଆ ସେଇଟା କିଏ କହିବେ?
ଜଜେସ୍ କହିବେ।
ଜଜେସ୍ କହିବେ। କେମିତି ଲାଗିଛି ପଚାରିବାକୁ ଚାହିଁବି।
ଆଜି ଅଧ୍ୟାୟରେ କାନ ଯେମିତି ଶୁଣିବାକୁ ଚାହୁଁଥିଲା, ତମ ପାଖରୁ ମୁଁ ସେ ଶୁଣିବାଟା ପାଇଲି। ବହୁତ ଧନ୍ୟବାଦ ତମକୁ।
Thank you sir.
Tips ତମକୁ ଯାହା କୁହା ହେଇଥିଲା ମେଗା ରାଉଣ୍ଡରେ, ତମେ ୱାର୍କଆଉଟ୍ କରିଛ, ଏ ବିଶ୍ୱାସ ଆମମାନଙ୍କୁ ଦେଲ ତମେ।
Thank you sir.
ଯଦି ତମେ ଆଗ ରାଉଣ୍ଡକୁ ଯାଉଛ, ଆହୁରି ଦଖଲ ନେବ ସଙ୍ଗୀତର ସେଇ ଶ୍ରୁତି ସ୍ୱର କଥା। ଆଜି ପ୍ରଡକ୍ସନ୍ ମୋତେ ବହୁତ ଭଲ ଲାଗିଲା, ଗୀତ ଚଏସ୍ ଭଲ ଥିଲା, ତୁମର ଗାୟକୀ ଶୈଳୀ ଭଲ ଥିଲା, କାମଦାମ ପରଫେକ୍ଟ ଥିଲା। କିନ୍ତୁ ଆହୁରି ଆମେ ଆଶା କରିବା ତନ୍ମୟ ଆମକୁ ଆହୁରି ଅଭିଭୂତ କରିବ, ପୁରା ତନ୍ମୟ କରିଦେବ ଆଗାମୀ ଦିନରେ। All the best.
Thank you sir.
ଏକଦମ ତନ୍ମୟ କରିଦେଲ।
Thank you.
ଏକଦମ ସଙ୍ଗୀତମୟ ହେଇଗଲା ଏ ମାହୋଲଟା ପୁରା। ତମେ ଯେତିକି କାମ ଦାମ କଲ, ବହୁତ କ୍ଲିନ୍ କଲ, ବହୁତ ଏକଦମ ସ୍ମୁଥଲି ସବୁ କାମ ଦାମ ଗୁଡ଼ା କରୁଥିଲ।
ମଲା ପରେ ମୁହେଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ।
ଆଉ ଭାବ ବି ବହୁତ ଥିଲା ତମ ଗୀତରେ, ସେଇଟା ହିଁ ବହୁତ ଭଲ ଲାଗିଲା। Good luck.
ଧନ୍ୟବାଦ ଜଜେସ୍। ଆଣ୍ଡ ତା ସହିତ ତନ୍ମୟ, ତମର ଗୋଟେ କ୍ୱାଲିଟି ମୋତେ ବହୁତ ପସନ୍ଦ ଲାଗିଲା, ମୁଁ ଜଜ୍ ମାନଙ୍କୁ ବି କହିବାକୁ ଚାହିଁବି। ତନ୍ମୟ ସେଠି ବସିକି ମୁଁ ଯେତିକି ଅବଜର୍ଭ କରିଛି, ଆମର ଯେତେ କଣ୍ଟେଷ୍ଟେଣ୍ଟ ଏଠି ଗାଉଥିଲେ ସମସ୍ତଙ୍କୁ ବହୁତ ଇକ୍ୱାଲି ଆଉ ବହୁତ ଭଲ ଭାବରେ ସେ ସେଠି ବସିକି ଏନକରେଜ୍ କରୁଥିଲେ। ଯିଏ ବି ଗାଆନ୍ତୁ, ମୁହଁରେ ସ୍ମାଇଲ୍ ଆଣିକି ତାଳି ଦେଇ ତାଙ୍କୁ ଏନକରେଜ୍ କରିବା ଗୋଟେ ବହୁତ ଭଲ କ୍ୱାଲିଟି, ଗୋଟେ ଆର୍ଟିଷ୍ଟର ସ୍ପେଶାଲି ବହୁତ ଭଲ କ୍ୱାଲିଟି ନୁହେଁ କି? ତ ଏଇ କ୍ୱାଲିଟି ବି ରଖିଥିବ, ଆମ ଜଜ୍ ମାନେ ବହୁତ ପ୍ରଶଂସା କରିଛନ୍ତି। So wishing you all the best.
Thank you.
ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କେନ୍ଦ୍ରାପଡ଼ାରୁ ଅର୍ପିତା ପ୍ରିୟଦର୍ଶିନୀ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ସାର୍।
ଅର୍ପିତା ପ୍ରିୟଦର୍ଶିନୀ, ପ୍ରଣାମ। କେମିତି ଅଛ?
ଭଲରେ।
ଆଉ ଟିକେ ଜୋରରେ ହସିଲା।
ଭଲରେ।
କ'ଣ ଭଲରେ?
ଭଲରେ ଅଛି।
ଭଲରେ ଅଛ। ରସାବଳି ଖାଇଛ?
ନା।
ଭଲ ପାଅନି ରସାବଳି?
ହଁ।
ଆଉ ଆଜି ଖାଇନ ମ, ମୁଁ କ'ଣ କହୁଛି ତମେ ଆଜି ଖାଇଥିବ ବୋଲି, କିନ୍ତୁ ଖାଇଛ ତ?
ହଁ।
ଭଲ ଲାଗେ ନା?
ହଁ।
ଆଜି ପରିବେଷଣ କେମିତି କରିବ?
ଭଲ।
ନିଶ୍ଚିନ୍ତ?
ହଁ।
ରସାବଳି ଭଳିଆ ହବା ଉଚିତ। ହେଁ, ହଁ, ଗାଅ।
ମୁଁ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି, ଗଭରେ ଗଜରା ବାନ୍ଧି ସାରିଲିଣି। ମୁଁ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି, ଗଭରେ ଗଜରା
ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ।
ନାଟରସିକ।
ହଁ।
ନାଟରସିକ ଶୁଣିଲେ?
ହଁ, ଶୁଣିଥିଲି।
କାରଣ ଯଦି ନାଟରସିକଙ୍କର ଯଦି ଆଶୀର୍ବାଦ ହେବ ନା, କଳାକାରମାନେ ଆଗକୁ ବଢ଼ିପାରିବେ। ତେଣୁ ଆଜିର ପରଫର୍ମାନ୍ସ ଯଦି ଭଲ ହେଇଛି, ତମେ ନାଟରସିକଙ୍କ ଆଶୀର୍ବାଦ ତମ ଉପରେ ଅଛି।
ଅଛି।
ଅଛି ତ?
ହଁ।
ହଁ, କେମିତି ଲାଗିଛି? ଜଜ୍ ମାନେ ବି ଏବେ କହିବେ ହଁ।
ଅର୍ପିତା।
ଆଜ୍ଞା ସାର୍।
ଗୀତା ମ୍ୟାମ୍ ଯେଉଁ ରସାବଳି ବରାଦ କରିଥିଲେ ନା, ହେଇଛି, କିନ୍ତୁ ଟିକେ ଟିକେ ମିଠା କମିଗଲା ସେଥିରେ। ମୋତେ କାହିଁ ଲାଗିଲା ସେଭଳିଆ। ମୁଁ ବି ଟିକେ ଚାଖିଲି ଯେ ମିଠା ଟିକେ କମିଗଲା, ସୁର ଟିକେ ପ୍ରୋବ୍ଲେମ୍ ରହିଲା। ଗାଇବା କିନ୍ତୁ ବଢ଼ିଆ, ସ୍ପଷ୍ଟ ଉଚ୍ଚାରଣ, ଥ୍ରୋ ବଢ଼ିଆ, ପକଡ଼ ଭଲ ଅଛି। ଦେଖିବା କ'ଣ ହେଉଛି।
ତମର ମାନେ ଗାଇବା ଶୈଳୀ, ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା। ନାଟକ ରସିକ ପାଖରେ ପହଞ୍ଚିଥିବ, କିନ୍ତୁ ଟିକେ ଟିକେ ଅଧିକା ହେଇଯାଉଥିଲା, ମାନେ ସେଇଥିରେ ତମର ସୁରଟା ଟିକେ ଏପଟ ସେପଟ ହେଇଯାଉଥିଲା। ଏଗୁଡ଼ାକୁ ଟିକେ ଧ୍ୟାନ ଦେବ ଭଲକରି, ହେଲା?
ଆଜ୍ଞା।
Keep it up.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ। Please have your seat. ତେବେ ଦର୍ଶକ ବନ୍ଧୁ, ଅଧ୍ୟାୟ ତ ଏମିତି ଚାଲିଥିବ, କିନ୍ତୁ ପୁଣି ଥରେ ସମୟ ହେଇସାରିଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଯାଜପୁର ରୋଡରୁ ଅର୍ପିତା ପ୍ରିୟଦର୍ଶିନୀ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କ'ଣ ଅର୍ପିତା?
ଆଜ୍ଞା।
ଏବେ ଜଣେ ଅର୍ପିତା ଗଲେ, ସେ ବି ଅର୍ପିତା ପ୍ରିୟଦର୍ଶିନୀ, ତମେ ମଧ୍ୟ ଅର୍ପିତା ପ୍ରିୟଦର୍ଶିନୀ। ଆମେ ପିଲାଦିନେ ଯେତେବେଳେ କ୍ଲାସ୍ରେ ପଢ଼ୁଥିଲୁ, ଏକା ନାଁରେ ଯଦି ଦୁଇ ଜଣ ଛାତ୍ର ଥାଆନ୍ତି, ସାର୍ କୁହନ୍ତି ପ୍ରଫୁଲ୍ଲ ଏ, ପ୍ରଫୁଲ୍ଲ ବି। ଅର୍ପିତା ବି, କେମିତି ପ୍ରସ୍ତୁତି?
ଭଲ।
ଭଲ ନା ଜବରଦସ୍ତ?
ସେମିତି।
ସେମିତି? ହଉ, ଶୁଣିବା କେମିତି।
ନା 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 ରେ ନା, ବଜାନା ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା, କଳା ପୁରୁଷରେ ତୁ ବଇଁଶୀ ସୁରେ, କଳା ପୁରୁଷରେ ତୁ ବଇଁଶୀ ସୁରେ, ରାଧାକୁ ନାଚିବା ମନା, ବଜାନା ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା। ରାଧାକୁ ତୁ ଲେଖିଥିଲୁ ଚିଠି ପ୍ରେମ ଚିଠି, ଚନ୍ଦ୍ରସେନା ପଢ଼ିଛି ରେ ସବୁ ଗୋଟି ଗୋଟି। ହୋ, ଧରା ପଡ଼ିଗଲା ପରେ ରାଧାର ଚରିତ୍ର, ଚନ୍ଦ୍ରସେନା କହି ତାକୁ ଦବ ଛାଡ଼ ପତ୍ର। ଏ ଦୁଃଖ ପାଇଁ କାନ୍ଦେ ଆଜି ରାଇ, ଜାନା କାହ୍ନା, ନା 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 ବଜାନା ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା, କଳା ପୁରୁଷରେ ତୋ ବଇଁଶୀ ସୁରେ, କଳା ପୁରୁଷରେ ତୋ ବଇଁଶୀ ସୁରେ, ରାଧାକୁ ନାଚିବା ମନା। ବଜାନା ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା।
ଅର୍ପିତା ବି, ଆମର ଜଜ୍ମାନଙ୍କୁ ଭଲ ଲାଗିଛି ପରଫର୍ମାନ୍ସ?
ହଁ।
ଜଜ୍ ମାନେ ପଚାରିଥିଲେ ଜବରଦସ୍ତ ନା ନାହିଁ, ତମେ କହିଲ ସେମିତି। ଦେଖିବା ଏବେ ଜଜ୍ ମାନେ ଜବରଦସ୍ତ ବୋଲି କହୁଛନ୍ତି ନା ନାହିଁ। ଠିକ୍ ଅଛି? କେମିତି ଲାଗିଛି ପରଫର୍ମାନ୍ସ?
ବଢ଼ିଆ ପରଫର୍ମାନ୍ସ, ଆଟିଚ୍ୟୁଡ୍ ବଢ଼ିଆ, ମୁଡ୍ ବି ବଢ଼ିଆ ଥିଲା। ବାକି ଟିକେ ଗଳାରେ ଖରାସ ଲାଗୁଛି, ମାନେ ଟିକେ କଫ୍ସ ଲାଗିଲା ମୋତେ।
ଆଜ୍ଞା ସାର୍।
କହୁ କହୁ ସାଙ୍ଗେ ସାଙ୍ଗେ ଉଦାହରଣ ଦେଖେଇଦେଲ ନା, but it's all right.
Thank you.
Arpita, Jajpur road ବ୍ରାକେଟରେ ବି, ସନ୍ତୁଷ୍ଟ?
ଆଜ୍ଞା।
ମୁଇଁ ତମ ଗାଇବାରେ ସନ୍ତୁଷ୍ଟ ହେଲା, କିନ୍ତୁ ଏଇଭଳି ଗାଇବାକୁ ତମେ ସବୁବେଳେ ଚେଷ୍ଟା କରିବ।
ଆଜ୍ଞା ମ୍ୟାମ୍।
ସିଲେକ୍ଟ ହୁଅ ନ ହୁଅ ସେଥିରେ କିଛି କଥା ନାହିଁ। Okay, keep it up.
ଅନ୍ତରାରେ ଯେଉଁ ଫିଲର ମ୍ୟୁଜିକ୍ ଗୋଟେ ଆସିଲା, ସେଇଟା ତିନି ଆବର୍ତ୍ତନ ପରେ ହୋ ସେଇ ଯେଉଁ ଭଏସ୍ର ପିକଅପ୍ଟା ନେଇଥିଲେ ସେଇଟା ସମକୁ ଆସିଥାନ୍ତା, ସେଇଟା ଫାଙ୍କ ହେଇଗଲା।
ଚନ୍ଦ୍ରସେନା ପଢ଼ିଛି ରେ ସବୁ ଗୋଟି ଗୋଟି, ହୋ ଧରା ପଡ଼ିଗଲା ପରେ ରାଧାର ଚରିତ୍ର।
ଆଉ ଲାଷ୍ଟକୁ ତମର ଯେଉଁ ଲ୍ୟାଣ୍ଡିଂ କଲ, ଯେଉଁ ପୁଣି ଆଡ଼ଲିବ ଆଣିଲ, ସେଇଟା ଆଣିବା କିଛି ଜରୁରୀ ନଥିଲା। ସେ ଲାଷ୍ଟକୁ ଟିକେ ମଧ୍ୟ ସେ ଗଳାର ଖରାସଟା ଧରା ପଡ଼ିଗଲା, ଏତେ ପ୍ରାଞ୍ଜଳ ଧରା ପଡ଼ିନଥାନ୍ତା ନହେଲେ। ବାକି ଶୁଭେଚ୍ଛା ରହିଲା।
ଧନ୍ୟବାଦ ଜଜେସ୍। ତେଣୁ ଅର୍ପିତା, ତମକୁ ଆମ ତରଫରୁ ଅଭିନନ୍ଦନ।
Thank you.
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଡେରି ନକରି ଆଜିର ଅଧ୍ୟାୟର ଆମର ଶେଷ ପ୍ରତିଯୋଗୀ ଆସିଛନ୍ତି ଜଗତସିଂହପୁରରୁ ଆଶ୍ରିତା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ପ୍ରିପାରେସନ୍ କେମିତି ହେଇଛି?
ଭଲ।
ଭଲ, ଠିକ୍ ଅଛି। ଫଳେନ ପରିଚୟତେ, ଗାଇବା ପରେ ଜଣାପଡ଼ିବ ତୁମର ପ୍ରିପାରେସନ୍ କେମିତି। କେଉଁ ଗୀତ ଗାଇବ?
ନୁପୁର ମୋ ରୁଣୁ ଝୁଣୁ।
ଓକେ, ଗାଅ।
ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜି, ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜି, ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜି, ତୁମକୁ ଭାବିଲେ କଳା ନାଗର, ତୁମକୁ ଭାବିଲେ କଳା ନାଗର, ଜଳିଯାଏ ନୀତି ଲାଜେ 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 ଲାଜେ, ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜି, ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜି। କୁଞ୍ଜବନେ ଆଜି ଚହଳ ପଡ଼ିଛି, କୁଞ୍ଜବନେ ଆଜି ଚହଳ ପଡ଼ିଛି, ତୁମକୁ କାଳି ମୁଁ କିମିଆ କରିଛି।
ବନେ ଆଜି ଚହଳ ପଡ଼ିଛି, ତୁମକୁ କାଳି ମୁଁ କିମିଆ କରିଛି। ଗୋପ ଦାଣ୍ଡ ସାରା ଯେତେ ଗୋପ ନାରୀ ହେଉଛନ୍ତି ପୁଣି ଆଖି ଠରା ଠରି। ଗୋପ ଦାଣ୍ଡ ସାରା ଯେତେ ଗୋପ ନାରୀ ହେଉଛନ୍ତି ପୁଣି ଆଖି ଠରା ଠରି। ତୁମକୁ ମୁଁ ନୀତି ମନେ ଖୋଜେ ଖୋଜେ ମନେ ଖୋଜେ, ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ। ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ। ତୁମକୁ ଭାବିଲେ କଳା ନାଗର, ତୁମକୁ ଭାବିଲେ କଳା ନାଗର, ଜଡ଼ିଯାଏ ନୀତି ଲାଜେ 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 ଲାଜେ। ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ। ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ। ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ।
ପଚାରିବା ଆମର ଜଜ୍ ମାନଙ୍କୁ।
ଆଜ୍ଞା।
କେମିତି ଲାଗିଛି ପରଫର୍ମାନ୍ସ?
ଚେଷ୍ଟାଟା ଟିକେ ଆଉ ଟିକେ ଜୋର ହେଇଥାନ୍ତା ମା। ସେ ଯେଉଁ ପ୍ରଥମେ ଯେଉଁ ନୁପୁର କହିଲ, ସେ ନୁପୁର ନୋଟଟା ଲାଗିଲାନି, ରୁଣୁ ଝୁଣୁ ମଧ୍ୟ ଲାଗିଲାନି। ବହୁତ ଜାଗାରେ ତୁମର ସୁର ଗଲା ମାମା।
ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ତୁମକୁ ଭାବିଲେ କଳା ନାଗର, ତୁମକୁ ଭାବିଲେ କଳା ନାଗର, ଜଡ଼ିଯାଏ ନୀତି ଲାଜେ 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 ଲାଜେ।
ଏଗୁଡ଼ାକୁ ଟିକେ ଧ୍ୟାନ ଦେବ ତମେ, ହେଲା? ତାହେଲେ ତମେ ତମର ଟିମ୍ବର ବଢ଼ିଆ ଅଛି, ବଢ଼ିଆ ଗାଇବ ତମେ, ଭବିଷ୍ୟତରେ ନିଶ୍ଚିତ ଭଲ ଗାଇବ। ଏଇ ଯେଉଁ ଟିପ୍ସ ଗୁଡ଼ା ଆମେ କହୁଛୁ, ଆକୁ ଯଦି ତମେ ଧ୍ୟାନ ଦେବ ନା, ବଢ଼ିଆ ସିଙ୍ଗର ହେଇ ବାହାରିବ। Okay, all the best.
Thank you.
ଯାହା କହିଲେ ଗୀତା ମ୍ୟାମ୍, ସ୍ୱର ପ୍ରତି ଧ୍ୟାନ ଦେବ। ସ୍ୱର ହିଁ ଆଶ୍ରୟ। ଗୀତର ପ୍ରଥମ ଆଶ୍ରୟ ହେଲା ସ୍ୱର, ତାଳ ଲୟ ତାପରେ ଆସିବ, ବୁଝିହେଲା? ତେଣୁ ସ୍ୱର ପ୍ରତି ଟିକେ ଧ୍ୟାନ ଦେବ।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଶୁଭେଚ୍ଛା ଆଉ ଅଭିନନ୍ଦନ। କିନ୍ତୁ ତମେ ଆଉ ତମ ସିଟ୍କୁ ବିଲକୁଲ ବି ଯିବନି, କାରଣ ମୁଁ ଆମର ସବୁ ପ୍ରତିଯୋଗୀମାନଙ୍କୁ ବର୍ତ୍ତମାନ ଅନୁରୋଧ କରିବି ମୋ ସହିତ ଆସି ଷ୍ଟେଜ୍ ଉପରେ ଜଏନ୍ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚି ସାରିଛନ୍ତି ଆଜିର ଅଧ୍ୟାୟର ଆମର 7 ଜଣ ପ୍ରତିଯୋଗୀ, ଆଉ ତା ସହ ମୋ ପାଖରେ ପହଞ୍ଚି ସାରିଛି ଆମର ଜଜେସ୍ ମାନେ ଡିସାଇଡ୍ କରିଥିବା ରିଜଲ୍ଟ। ସେଇ ଦୁଇଟି ନାଁ ଆଜିର ଅଧ୍ୟାୟର ଏ ପ୍ରଥମ ପର୍ଯ୍ୟାୟର ମହାମଞ୍ଚର, ଯେଉଁମାନେ ସସମ୍ମାନେ ଏ ମଞ୍ଚରୁ ଆଜି ନେବେ ବିଦାୟ। ଆଉ ଡେରି ନକରି ସେ ଦୁଇଟି ନାଁ ଭିତରୁ ପ୍ରଥମ ନାଁଟି ହେଲା ଯିଏ ଆଜି ଏ ମଞ୍ଚରୁ ବିଦାୟ ନେବେ, ଆଉ ସେ ହେଉଛନ୍ତି ଭବାନୀ। ଆଉ ଜଣେ ପ୍ରତିଯୋଗୀ ଯାହାଙ୍କର ଯାତ୍ରା ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚରେ ଏଇଠି ସରୁଛି, ସେ ହେଉଛନ୍ତି ଆଶ୍ରିତା। ତେବେ ପ୍ରତ୍ୟେକଟି ପ୍ରତିଯୋଗିତାରେ ତ ଏମିତିକା ହାରଜିତ, ଏମିତି ସିଲେକ୍ସନ୍, ଏଲିମିନେସନ୍ ଏସବୁ ଲାଗି ରହିଥାଏ, କିନ୍ତୁ ତମେ ଆଜି ଏଇଠୁ ଯଦି କିଛି ନେଇକି ଯାଉଛ, ତା ହେଉଛି ଅଗଣିତ ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ, ଆମର ଜଜ୍ ମାନେ ଦେଇଥିବା ତମକୁ କିଛି ଶିକ୍ଷା ଆଉ ନିଜର ପ୍ରତିଭା। ତେଣୁ ଏସବୁ ନିଜ ପାଖରୁ କେବେ ବି ଛାଡ଼ିବନି। ଠିକ୍ କହିଲି ଭବାନୀ? ଠିକ୍ କହିଲି? ତେଣୁ ଏସବୁ କେବେ ବି ନିଜ ପାଖରୁ ଛାଡ଼ିବନି। ଆଣ୍ଡ ତା ସହିତ ଯେଉଁ 5 ଜଣ ଆଜି ସିଲେକ୍ଟ ହେଉଛନ୍ତି, ଉତ୍ତୀର୍ଣ୍ଣ ହେଉଛନ୍ତି ଆମ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚରେ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ବର୍ତ୍ତମାନ ଅନୁରୋଧ କରିବି ମନ୍ମଥ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ଆମର ଦୁଇ ଜଣ ଏଇ ଖାସ୍ ପ୍ରତିଯୋଗୀ ଯେଉଁମାନେ ଆଜି ପାଇଁ କେବଳ ଏ ମଞ୍ଚରୁ ବିଦାୟ ନେଉଛନ୍ତି, ତାଙ୍କୁ ଟୋକେନ୍ ଅଫ୍ ଲଭ୍ ସହ ପ୍ରଗତି ଗୋଲ୍ଡ ମିଲ୍କ ସହ ଆପଣଙ୍କ ଆଶୀର୍ବାଦରେ ସାଉଁଟି ନେବା ପାଇଁ। ସାର୍, ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ token of love Pragati gold milk ତରଫରୁ ପ୍ରେଜେଣ୍ଟ କରିବା ପାଇଁ ପ୍ରଥମେ ଅନୁରୋଧ କରିବି ଭବାନୀଙ୍କୁ। ପରେ ପରେ ଆଶ୍ରିତା। ତେବେ ଦର୍ଶକ ବନ୍ଧୁ, ଏଥିସହିତ ଏଇଠି ସରୁଛି ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ପ୍ରଥମ ପର୍ଯ୍ୟାୟର ଆଜିର ଅଧ୍ୟାୟ।
କିନ୍ତୁ କଥା ଦେଉଛୁ ପୁଣି ଥରେ ଆସିବୁ ଗୋଟେ ନୂଆ ଅଧ୍ୟାୟରେ, ଯେଉଁଠି ଆମ ସହିତ ଥିବେ ଏଇ ପ୍ରଥମ ପର୍ଯ୍ୟାୟର ଆଉ 7 ଜଣ ପ୍ରତିଯୋଗୀ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।